କରୋନା କଟକଣା ଭିତରେ ଆଜିଠୁ ଆରମ୍ଭ ହେଉଛି ବିଧାନସଭାର ଶୀତକାଳୀନ ଅଧିବେଶନ। ଡିସେମ୍ବର 31 ପର୍ଯ୍ୟନ୍ତ ଅଧିବେଶନ ଚାଲିବାକୁ ଧାର୍ଯ୍ୟ ହୋଇଛି। ଆଜି ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ଏଥିରେ ପ୍ରାୟ 11,200 କୋଟିର ବ୍ୟୟବରାଦ ହୋଇଥିବା ସୂଚନା ମିଳିଛି। ସେପଟେ ମୌସୁମୀ ଅଧିବେଶନ ଭଳି ଏଥର ବି ପ୍ରଶ୍ନକାଳ ରହିବ ନାହିଁ। ଅନ୍ୟପକ୍ଷରେ ଏଥର ତାରକା ପ୍ରଶ୍ନ ମଧ୍ୟ ରହିବ ନାହିଁ। ଗୃହ ପ୍ରତିଦିନ 10:30ରୁ 1 ଏବଂ ଅପରାହ୍ନ 3ଟାରୁ 5ଟା, ଏଭଳି ପ୍ରାୟ 4.5 ଘଣ୍ଟା ଚାଲିବ। ରବିବାର ବି ଗୃହକାର୍ଯ୍ୟ ଚାଲିବ। 40 ଦିନର ଏ ଲମ୍ବା ଅଧିବେଶନରେ ବିଧାନସଭାରେ ଶାସକ ଦଳକୁ ଘେରିବାକୁ ଉଭୟ ବିଜେପି ଏବଂ କଂଗ୍ରେସ ପ୍ରସ୍ତୁତ କରିଛନ୍ତି ବ୍ଲୁପ୍ରିଣ୍ଟ। ଧାନ କିଣାରେ ଅବ୍ୟବସ୍ଥା, ବଗଲା ଧର୍ମଶାଳା ଜମି ଦୁର୍ନୀତି, ସୀମା ବିବାଦ, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି, ବିଦ୍ୟୁତ ଦର ବୃଦ୍ଧି ପ୍ରମୁଖ ପ୍ରସଙ୍ଗକୁ ଅସ୍ତ୍ର କରିବ ବିଜେପି। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ଘରେ ଅନୁଷ୍ଠିତ ବୈଠକରେ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ସେପଟେ ବିରୋଧୀଙ୍କ ସବୁ ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ ଶାସକ ଦଳ। ବିରୋଧୀଙ୍କୁ ମୁକାବିଲା କରିବାକୁ ରଣନୀତି ପ୍ରସ୍ତୁତ ହୋଇଛି। ଏଥର ଗୃହ ଭିତରେ ଏବଂ ବାହାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ସହିତ 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ।
ସେଇ ଧାନ କିଣା ବିକା ଏବଂ ଟୋକନ ସମସ୍ୟା, ସେଣ୍ଟ୍ରାଲାଇଜ୍ ଟୋକନ ସମସ୍ୟାକୁ ବିରୋଧ କରିବା ସହିତ ସୀମା ବିବାଦ ସାଙ୍ଗରେ ଆଇନ ଆପଣ ଶୃଙ୍ଖଳା ବିପର୍ଯ୍ୟସ୍ତ ପରିସ୍ଥିତି ଓଡ଼ିଶା ରାଜ୍ୟରେ ଘଟିଥିବା କାରଣରୁ ଆଜି ବି ଦେଖୁଥିବେ ଦୁଇଟି ହାଜତ ମୃତ୍ୟୁ ହେଇଛି। କିନ୍ତୁ ନବୀନ ବାବୁ ପାଞ୍ଚପାଳିର ସରକାରରେ ଶାସନ ସମ୍ଭାଳିବାରେ ଅସମର୍ଥ ହେଇଥିବା କାରଣରୁ ସେ ଶାସନ ତ୍ୟାଗ କରିବା କଥା, ଗାଦି ଛାଡ଼ିବା କଥା।
ମା ଦୁର୍ନୀତି, ବିଭିନ୍ନ ସାମଗ୍ରୀ ଯେଉଁ ଦୁର୍ନୀତି ହେଇଛି, ତାପରେ ବି ଆଲୋଚନା କରାଯିବ। ପ୍ରତ୍ୟେକ କ୍ଷେତ୍ରରେ ରାଜ୍ୟର ସମ୍ପୂର୍ଣ୍ଣ ଭାବରେ ଯେଉଁ ଅନୀତି ଦୁର୍ନୀତି କରିଛନ୍ତି, ତାକୁ ଓଡ଼ିଶା କଂଗ୍ରେସ ବିଧାନସଭାର ସଦସ୍ୟମାନେ ଆମେ ବିରୋଧ କରିବୁ।
ବିରୋଧୀ ଦଳର ସଦସ୍ୟମାନେ, ସବୁ ରାଜନୈତିକ ଦଳର ସଦସ୍ୟମାନେ ଗୃହର ଆଲୋଚନାରେ ଭାଗ ନେବେ ଏବଂ ଗଠନମୂଳକ ସହଯୋଗ ଦେବେ ବୋଲି ମୁଁ ଆଶା ପ୍ରକାଶ କରୁଛି। ବିରୋଧୀ ଦଳ ତରଫରୁ ରାଜ୍ୟର ଜନସାଧାରଣଙ୍କ ସ୍ୱାର୍ଥ ସମ୍ବଳିତ ଯେକୌଣସି ବିଷୟକୁ ଯଦି ଆଲୋଚନାକୁ ଅଣାଯାଏ, ସରକାର ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ଆଜି ବିଧାନସଭା ପ୍ରଥମ ଦିନର ପ୍ରଥମ ସେସନରେ ଦିବଂଗତ ନେତାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦିଆଯିବ। ପୂର୍ବତନ ବାଚସ୍ପତି ଶରତ କର, ପୂର୍ବତନ ଶାସକ ଦଳ ମୁଖ୍ୟ ସଚେତକ ଗୁରୁପଦ ନନ୍ଦ, ପୂର୍ବତନ ସଭ୍ୟ ସ୍ୱର୍ଗତ କାର୍ତ୍ତିକେଶ୍ୱର ପାତ୍ର ଏବଂ ରାଜ୍ୟର ଯେଉଁ କରୋନା ଯୋଦ୍ଧା କୋଭିଡ ମହାମାରୀରେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବ। ଅପରାହ୍ନ ସେସନରେ 2020-21 ଆର୍ଥିକ ବର୍ଷ ପାଇଁ ଆଗତ ହେବ ଅତିରିକ୍ତ ବ୍ୟୟମଞ୍ଜୁରୀ ବିଲ୍। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏହି ବ୍ୟୟମଞ୍ଜୁରୀ ବିଲ୍ ଆଗତ କରିବେ।